କୋରାପୁଟ ଜିଲ୍ଲା ସଦର ମହକୁମାଠାରେ ଅଖିଳ ଭାରତ ଟ୍ରେଡ ୟୁନିଅନ କଂଗ୍ରେସ ପକ୍ଷରୁ ରାଲି ଏବଂ ପ୍ରତିବାଦ ସଭା କରାଯିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ବର୍ଷକୁ ମାସକୁ 26,000 ଦରମା ଦିଅନ୍ତୁ। ଆଉ ଯେଉଁ 62 60 ବର୍ଷରୁ କାଢ଼ି ଦେଉଛନ୍ତି, ସେଟା 62 ବର୍ଷ କରାଯାଉ। ଆଉ ଦରମା ମାସକୁ ମାସ ପ୍ରଥମ ମାସର ପ୍ରଥମ ସପ୍ତାହରେ ଚଢ଼ୁ ବୋଲିକି ଆମର ଦାବି ରହିଛି।
ତେବେ ଶ୍ରମିକ ବିରୋଧୀ ଶ୍ରମ କୋଡ ବାତିଲ, ସର୍ବନିମ୍ନ ମଜୁରୀ ମାସିକ 26,000 ଟଙ୍କା, ପୁରୁଣା ପେନସନ ଲାଗୁ କରିବା ସହିତ କୃଷିଜାତ ଦ୍ରବ୍ୟର ସହାୟକ ମୂଲ୍ୟ ଧାର୍ଯ୍ୟ, ପ୍ରାଥମିକ ଶିକ୍ଷାଠାରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ସରକାରୀ ଶିକ୍ଷାର ବଜେଟ ବୃଦ୍ଧି ଓ ନିଟ୍ ଏବଂ ସିବିଏସ୍ଇ ମାମଲା ପରି ଅନ୍ୟାନ୍ୟ ପରୀକ୍ଷାରେ ଦୁର୍ନୀତି ଓ ପେପର ଲିକ୍ ଉପରେ ଯାଞ୍ଚ ପ୍ରମୁଖ ଦାବି ରହିଥିବା ନେଇ କୋରାପୁଟ ଜିଲ୍ଲା ସଭାପତି ଯୁଧିଷ୍ଠିର ରାଉଳ ପ୍ରକାଶ କରିଛନ୍ତି।
ଆଜି ଆମର ଦାବିପତ୍ର ଦେବାର କାରଣ ହେଉଛି ଯେ ଅଲ୍ ଇଣ୍ଡିଆ ଡାକରା ଦେଇଛନ୍ତି, କେନ୍ଦ୍ରୀୟ ନେତୃତ୍ୱରେ ଯେଉଁ ଡାକରା ଦେଇଛନ୍ତି ତାକୁ ସ୍ୱାଗତ କରୁଛୁ। 15 ଦଫା ଦାବି ନେଇକି ଆମେ ବର୍ତ୍ତମାନ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦବୁ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ସେଇଥିପାଇଁ ବୋଲି ଆଜି ଶୋଭାଯାତ୍ରାରେ ଆମର ଶ୍ରମିକ ସଂଗଠନମାନଙ୍କୁ ଏକାଠି କରିକି ଆଣିକି ବର୍ତ୍ତମାନ କଲେକ୍ଟରଙ୍କୁ ଦାବିପତ୍ର ଦେଇଛୁ। ଦାବି ଶ୍ରମିକମାନଙ୍କର ଯେଉଁ ଶ୍ରମ କୋଡ଼ ବାତିଲ କରୁଛନ୍ତି ଏବଂ ତା ସହିତ ଯେଉଁ ଜିଲ୍ଲା ରାଜ୍ୟମାନଙ୍କରେ ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର ଚାଲିଛି, ତାର ସବୁ ବିରୁଦ୍ଧରେ ଆମେ ଏଇଟା ଶୋଭାଯାତ୍ରା ଆସିକି ତାକୁ କଲେକ୍ଟରଙ୍କୁ ଦେଇଛୁ। ଯଦି ଏହାକୁ କାର୍ଯ୍ୟକାରୀ କରନ୍ତିନି, ଆଗାମୀ ଦିନରେ ବି ବଡ଼ ଧରଣର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।